ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ରୁସୁଡ଼ା ଫାଣ୍ଡି ଅଧୀନସ୍ଥ ବଇପୁର ଓ ଦେଶଭଟଲି ଗ୍ରାମର ମଧ୍ୟରେ ଥିବା ଝାଇଁଝୋର ବ୍ରିଜ ନିକଟରେ ଏକ ଅଜଣା ବ୍ୟକ୍ତିର ପୋଡ଼ା ଶରୀରକୁ ଜବତ କଲେ ରୁସୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରେଇ। ଲୋକଙ୍କ କହିବା ଅନୁସାରେ ଏକ କାରରେ ଆସି ମୃତ ଶରୀରକୁ ପେଟ୍ରୋଲରେ ପୋଡ଼ାଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଭେଡେନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର, ବରଗଡ଼ ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍, ମାଜିଷ୍ଟ୍ରେଟ୍ ଭାବରେ ଭେଡେନ ନେପାଳ ଚନ୍ଦ୍ର ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ସରକାରୀ ଡାକ୍ତରଖାନାକୁ ପଠାଇ ଓ ଭେଡେନ ଥାନାର କେସ୍ ନମ୍ବର 97ରେ ମାମଲା ରୁଜୁ କରାଯାଇ ତଦନ୍ତକାରୀ ଅଧିକାରୀମାନେ ତଦନ୍ତ କରୁଛନ୍ତି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।